ଜୁହାର। ଆଜି ପଦମପୁର ଅଞ୍ଚଳରେ ଜିଲ୍ଲା ଦାବିର ଯେନ୍ ଗୋଟେ ଆମର ମିଳିତ କ୍ରିୟାନୁଷ୍ଠାନ କମିଟି ଅଛି, ତାର ଆହ୍ୱାନରେ ବନ୍ଦ ପାଳନ କରାଯାଉଛି। ଝାରବନ୍ଦ, ପାଇକମାଲ, ଲକ୍ଷ୍ମରା, ଦହିତା, ତାପରେ ଇଆଡ଼େ ହେଲା ମେଲଛାମୁଣ୍ଡା, ଗାଇସିଲେଟ, ଏନ୍ତା ସବୁ ଅଞ୍ଚଳରେ ଆଜି ସମ୍ପୂର୍ଣ୍ଣ ଭାବେ ବନ୍ଦ ପାଳନ କରାହେଉଛି। ଏ ବନ୍ଦ ପାଳନ କରବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ପଦମପୁର କେନ୍ତା କରି ଜିଲ୍ଲା ମାନ୍ୟତା ପାଇବା। ଏଟା ସମସ୍ତେ ଜାନିଛନ୍, ଗଲା 40 ବରଷ ଧରିକିରି ପଦମପୁର ଗୋଟେ ନିଜେ ଜିଲ୍ଲା ମାନ୍ୟତା ପାଇବାର ଅପେକ୍ଷାରେ ରହିଛେ। ସବୁଠାରୁ ଦୁଃଖର କଥା, ଗଲା ବାଇ ଇଲେକ୍ସନରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ନିର୍ବାଚନୀ ସଭାରେ କହିଲେ ଯେ 2023 ଡିସେମ୍ବର ଶେଷ ସୁଦ୍ଧା ପଦମପୁରକେ ଜିଲ୍ଲା ଘୋଷଣା କରାହେବା ବୋଲିକିରି। 2023 ପଲେଇକରି ଏଇଟା 2024ର ମାସଟା ବି ସରି ସରି ଆଇବାର୍ ଲାଗି ଯାଉଛେ, ତଥାପି ପଦମପୁର ଜିଲ୍ଲାର ମାନ୍ୟତା ନାଇଁ ପାଇଲା। ଆଉ ଏଇଟା ଚାରିଆଡ଼େ ସବୁକିଛି ନିର୍ବିଶେଷରେ ଚାରିଆଡ଼େ ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି ହେଇଛେ। ଆଉ ସବୁବେଳେ ପଦମପୁର ରାଜନୀତିର ଗୋଟେ ହାର ଜିତର ପ୍ରୟୋଗଶାଳା ପାଲଟିଛେ। କେବେ ବି ପଦମପୁର ଅଞ୍ଚଳର ଗୋଟେ ବିକାଶ ନାଇଁ ହେଇପାରବାର୍। ସବୁଦିନ ଲାଗି ସେଇଟା ଗୋଟେ ଅବିକଶିତ ଅଞ୍ଚଳ, ଗୋଟେ ଅଭିଶପ୍ତ ଅଞ୍ଚଳ ହେଇକିରି ରହିଆଉଛି। ଯଦି ଶିକ୍ଷା ଦେଖ୍ମା କିମ୍ବା ସ୍ୱାସ୍ଥ୍ୟ ଦେଖ୍ମା, ଏନ୍ତା ସବୁ କ୍ଷେତ୍ରରେ ପଦମପୁରକେ ବହୁତ ଅବହେଳା କରାହେଉଛି। ଜାଣିଶୁଣିକିରି ପଦମପୁର ବାଗି ଗୋଟେ ଜଳସେଚନ ବିହୀନ, ଶିଳ୍ପ ବିହୀନ ଅଞ୍ଚଳକେ ବରଗଡ଼ ବାଗି ଗୋଟେ କୃଷି ଆଉ ଶିଳ୍ପ ସମୃଦ୍ଧ ଅଞ୍ଚଳରେ ମିଶାଇ ଦିଆଗଲା। ଆଉ ହେର୍ ଦିନୁ ପଦମପୁର ଅଞ୍ଚଳର ବିକାଶ ଆହୁରି ପଛକେ ଫେରିଗଲା। ତାର୍ ସାଙ୍ଗେ ସାଙ୍ଗେ ବରଗଡ଼ ବାଗି ଗୋଟେ ସମୃଦ୍ଧଶାଳୀ ଅଞ୍ଚଳରେ ଏତେ ବଡ଼ ଗୋଟେ ଉପଖଣ୍ଡକେ ଯେତେବେଳେ ମିଶାଇ ଦିଆଗଲା, କେବିକେ ଜିଲ୍ଲାରେ ବି ଏଇଟା ଆଉ ମିଶି ନାଇଁ ପାରିଲା। ଆଉ ସବୁଆଡ଼େ ରାସ୍ତା ବନ୍ଦ ହେଇଗଲା। ତାହେଲେ ବିକାଶର ରାସ୍ତାଟା ପଦମପୁର ଅଞ୍ଚଳ ଲାଗି ସବୁଆଡ଼ୁ ବନ୍ଦ ହେଇଯାଇଛେ। ସେଟା ଗୋଟେ ବହୁତ ବଡ଼ ଜନ ଅସନ୍ତୋଷ ସୃଷ୍ଟି କରିଛେ। ଏ ପରିପ୍ରେକ୍ଷୀରେ ପଦମପୁର ଅଞ୍ଚଳବାସୀ ସବୁକିଛି ନିର୍ବିଶେଷରେ ଗୋଟେ ସମ୍ପୂର୍ଣ୍ଣ ସମର୍ଥନ ଜଣେଇଛନ୍। ଆଉ ପଦମପୁର ଅଞ୍ଚଳଟା ଯେନ୍ ଆଡ଼େ ଆପଣ ଯିବେ, ପୁରା ଖାକା ଲାଗୁଛେ। ଆଉ ସମ୍ପୂର୍ଣ୍ଣ ଭାବେ ଏଇଟା ବନ୍ଦ ପାଳନ କରୁଛେ ପଦମପୁର ଅଞ୍ଚଳ। ଆଉ ତଥାପି ସମସ୍ତେ ଆଶାବାଦୀ ଯେ ଏ ବନ୍ଦର ପ୍ରଭାବ ରାଜ୍ୟ ସରକାରଙ୍କ ଉପରେ ପଡ଼ବା ଆଉ ବହୁତ ଶୀଘ୍ର ସେ ପଦମପୁର ଅଞ୍ଚଳକେ ଗୋଟେ ଜିଲ୍ଲାର ମାନ୍ୟତା ଦେବେ।